ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ମୋ ସାଇକେଲ ପରେ ମୋ ବସ୍କୁ ବିକ୍ରି କଲେ ନବୀନ ସରକାର। ଏହିସବୁ ଟଙ୍କା ଜନତାଙ୍କ ଟିକସ ଟଙ୍କା, ଯାହା ଆଜି ଜଳୁ ବା ସ୍ୱାହା କଲେ ନବୀନ ସରକାର। ଏହା ଆମ ଗଣମାଧ୍ୟମ କହୁନାହିଁ, ଯାହା ଏହି ବିଜେପିର ରାଲି ମାଧ୍ୟମରେ ଜଣାପଡ଼େ, ଯାହାକି ବାବୁ ସିଂଙ୍କ ନେତୃତ୍ୱରେ ହୋଇଥିଲା। ଦେଖିବାକୁ ବାକି ରହିଲା, ଏତେ ସବୁ ଜାଣିଲା ପରେ ଲୋକଙ୍କ ସ୍ୱାର୍ଥ ପାଇଁ ଲୋକଙ୍କ ଟିକସ ପଇସା ବଞ୍ଚାଇବାକୁ ନବୀନ ସରକାର ଆଗକୁ କେତେ ସଚେତନ ହେଉଛନ୍ତି, ରାଜ୍ୟର ପ୍ରଗତିକୁ ଦୃଷ୍ଟିରେ ରଖି ଆଗକୁ କି ପ୍ରକାର ଉତ୍ତମ ପଦକ୍ଷେପ ହାତକୁ ନେଉଛନ୍ତି। ଖବର ଏତିକିରେ। ମୁଁ ସୂର୍ଯ୍ୟାଲୋକରୁ ଲବିତା, ନମସ୍କାର।
ଯେଉଁମାନେ ସରକାରରେ ଅଛନ୍ତି, ଆପଣମାନଙ୍କର ନିଜ ନିଜ ଗାଡ଼ିକି ଏମିତି 7 ବର୍ଷ ପରେ କ'ଣ କବାଡ଼ିଆକୁ ବିକୁଛନ୍ତି? ମୋ ପରିବାରକୁ ବି କେତେବେଳେ ବିକିବେ? ଯୋଉ କଥା କହୁଛନ୍ତି, ମୋ ସରକାର ମୋ ପରିବାର, ମୋ ପରିବାର ରହିଲା, ମୋ ପରିବାର।